ଏକଦମ।
କେତେଟା ରେଭେନ୍ସା ନାଁରେ ଅଛି? ଏଇଟା କି ବ୍ରାଣ୍ଡ ସେଟା?
ନାଇଁ, ଆପଣ ଗ୍ରାମାଞ୍ଚଳରେ ତାକୁ କାହିଁ ତୁଳନା କରୁଛନ୍ତି?
ଏକ। ନାଇଁ, ବ୍ରାଣ୍ଡ କଥା କହିଲେ ନା।
ଉଚ୍ଚ ଶିକ୍ଷାର ଗୋଟେ ସାର୍ଟିଫିକେଟ ନେଇକି ଆପଣ ଯୋଉ ଏକଦମ ମୁଁ ବୁଝିବୁଝି, ଆପଣ ଯୋଉ ଆଧାରରେ କହୁଛନ୍ତି, ଆପଣ କହିବା କଥା ଯେ କେମ୍ବ୍ରିଜ ହାଇସ୍କୁଲ ଗୋଟିଏ ଅଛି, କେମ୍ବ୍ରିଜ କିନ୍ତୁ କେମ୍ବ୍ରିଜ ୟୁନିଭର୍ସିଟି କେତେଟା ଅଛି ମତେ
କଥା ବୁଝନ୍ତୁ, ମୁଁ ଯୋଉଟା କହିବାକୁ ଚାହୁଁଛି। ବ୍ରାଣ୍ଡ କାହିଁକି ଏଇଟା କେମିତି କହିବା? ମୁଁ ଆପଣ ସେ କଥା କହୁଛି, ଶୁଣନ୍ତୁ ସାର୍। କେମ୍ବ୍ରିଜ ୟୁନିଭର୍ସିଟି କଥା ନାହିଁ।
ଆଉ ସେଠୁ କେତେ ଜଣ ବୈଜ୍ଞାନିକ ଯାଇକି ଆଜ୍ଞା ୟୁରୋପରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି।
କହୁଛି, ଶୁଣନ୍ତୁ। ଭାରତ ବର୍ଷର ଯେତେକ ଶିକ୍ଷାନୁଷ୍ଠାନ ଅଛି, ପ୍ରମୁଖ ଶିକ୍ଷାନୁଷ୍ଠାନ, ତାର ଯୋଉ ତାଲିକା ଯଦି କରିବେ, ରେଭେନ୍ସା ସ୍ଥାନରେ କୋଉଠି ଅଛି? କୋଉଠି ଅଛି କି ବ୍ରାଣ୍ଡ? ଆପଣଙ୍କର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସରୁ ବାଙ୍ଗାଲୋରରୁ ଆପଣ ପାସ୍ କରିଛନ୍ତି, ଆଇଆଇଏମ୍ ଆପଣ ଅହମ୍ମଦାବାଦରୁ ପାସ୍ କରିଛନ୍ତି, ଆପଣଙ୍କର ଯୋଉ ସମ୍ମାନ ଅଛି, ମୁଁ ରେଭେନ୍ସାରୁ କରିଛି ଏମବିଏ ବୋଲି ଶୁଣିଲେ କେହି ଆପଣ ସେଇଭଳିଆ ଗ୍ରହଣ କରିବେ?
ଗ୍ରହଣ କରୁନାହାନ୍ତି। ଆଚ୍ଛା, ଏ କଥା
ଶୁଣନ୍ତୁ, ଆପଣ ଖାଲି ଆମେ କୁହୁଡ଼ିରେ ପହଁରିବାର କିଛି ଆବଶ୍ୟକତା ନାହିଁ। ଆମେ ସେଥିପାଇଁ କିଛି କରିନାହିଁ। ମୁଁ ତ ଆଉ ଦି ପଦ ଆଗକୁ ଯାଇ କହିବି, ସେଠିକାର ଯେଉଁମାନେ ଆଲୁମିନି, ପୁରାତନ ଛାତ୍ର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି, ସେମାନେ ସେ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁକି ବିଶେଷ କିଛି ଅବଦାନ ଦେଇନାହାନ୍ତି, ଯାହାକୁ ନେଇକି ସେଠିକା ପିଲାମାନେ ମଧ୍ୟ ଗର୍ବ କରିବେ ଯେ ଏଇମାନେ ଆମର ବଡ଼ ଭାଇ, ଏଇମାନେ ଆମକୁ ହାତ ଧରିକି ଉପରକୁ ନେଇଛନ୍ତି। ଆମେ ନେଇଛୁ ଆମର ଓୟୁଟିରେ, ମୁଁ ଜଣେ ଓୟୁଟିଆନ୍, ଏବଂ ଆମେ ଆମ ଏଗ୍ରିକଲଚର କଲେଜରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପ୍ରତିଷ୍ଠିତ ଲୋକମାନଙ୍କୁ ଡାକି ଆଣିକିରି ପ୍ରତିବର୍ଷ ଆଲୁମିନି ମାନଙ୍କୁ ଆମେ ଟ୍ରେନିଂ ଦେଉ, ତାଙ୍କ କ୍ଲାସ୍ ନେଉ, ଯାହାଫଳରେ ସେଠୁ ପ୍ରତିବର୍ଷ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ହଉ, ଆଇପିଏସ୍ ହଉ କିମ୍ବା ଆପଣଙ୍କର ଆଲାଏଡ୍ ହୁଅନ୍ତୁ କିମ୍ବା ଓଏସ୍ ମଧ୍ୟ, ସେଠୁ ବହୁତ ପିଲା ପାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ବୈଜ୍ଞାନିକ ହେବା ପାଇଁ ସେମାନେ ଦିଆହେଉଛି ନେତୃତ୍ୱ।